ଅହଙ୍କାର ପାଇଁ ଆଜି ବିଜେଡିର ଏ ଅବସ୍ଥା। ରାଜୁ ଦାସଙ୍କୁ ପ୍ରାର୍ଥୀ କରିଥିଲେ ବିଜେଡିର ଏପରି ଅବସ୍ଥା ହୋଇନଥାନ୍ତା। ଓଡ଼ିଶା ରାଜ୍ୟ ରାଜନୀତିରେ ଟର୍ଣ୍ଣିଂ ପଏଣ୍ଟ ଆଣିବ ଧାମନଗର ଫଳାଫଳ। ରାଜୁ ଦାସ ହେଲେ ଏହି ଟର୍ଣ୍ଣିଂ ପଏଣ୍ଟର ମୁଖ୍ୟ ବିନ୍ଧାଣୀ, ଏକଥା କହିଛନ୍ତି Bijay Mohapatra. Bureau report, OTN TV.
ତ କ'ଣ କହିବେ, ଯେଉଁ କୁହାଯାଉଥିଲା କି 30,000 ଭୋଟରେ ବିରୋଧୀ ଜିତିବେ, ଶାସକ ଦଳ ଜିତିବ, ଆଉ ଧର୍ମନଗର କୁହାଗଲା ସ୍ୱାଭିମାନ ବଞ୍ଚିଛି କି?
ଶୁଣନ୍ତୁ। ଯେତେବେଳେ ବିଷ୍ଣୁ ଭାଇଙ୍କ ବିୟୋଗରେ ତରବରିଆ ଭାବରେ ବିଜୁ ଜନତା ଦଳର ସ୍ପିକର ଡିକ୍ଲାରେସନ୍ କରିଦେଲେ ଧାମନଗର ସିଟ୍ ଭ୍ୟାକେଣ୍ଟ ହେଲା ବୋଲି, ସେଦିନରୁ ଲୋକମାନେ ମାନସ୍ଥ କରିଗଲେ ଯେ ବିଜୁ ଜନତା ଦଳ କେତେ ଅନ୍ୟାୟ, ଅନୀତି ଏବଂ ଦୁର୍ନୀତିରେ ଚାଲିଛି ଏବଂ ତାଙ୍କର ଗୋଟେ ମାନବିକତା ନାହିଁ। ତେଣୁ ସେଦିନରୁ ଲୋକ ମନସ୍ଥ କରିସାରିଥିଲେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଏବଂ ବିଷ୍ଣୁ ଭାଇଙ୍କର ସୁପୁତ୍ର ଯେ ସୂର୍ଯ୍ୟବଂଶୀ ସୁରଜ ଘର ଘର ବୁଲି ମା ଭଉଣୀମାନଙ୍କର, ଗୁରୁଜନମାନଙ୍କର ଯେଉଁ ଆଶୀର୍ବାଦ ନେଲେ ଆଉ ଯେଉଁ ସାନ୍ତ୍ୱନାମୂଳକ ଭୋଟ ଆସିଲା ଏବଂ କର୍ମୀମାନଙ୍କର ଯେଉଁ ପରିଶ୍ରମ ହେଲା, ନିଶ୍ଚିତ ଭାବରେ ଆଜି ଏ ଶ୍ରେୟ ଭାରତୀୟ ଜନତା ପାର୍ଟିର ଧାମନଗର ନିର୍ବାଚନ ମଣ୍ଡଳୀ ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କର ଏ ଶ୍ରେୟ ଯିବ ଆଜିକାର ବିଜୟର।
ଆଗକୁ ପଦ୍ମପୁର ଉପନିର୍ବାଚନ, କ'ଣ ରହିବ ଫଳାଫଳ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଧାମନଗରରୁ ଏଇ ବାଇ ଉପନିର୍ବାଚନ ଧାମନଗରରୁ ଆରମ୍ଭ ହେଲା ବିଜେପିର ବିଜୟ ଧାରା ଏବଂ ଏହା କେବଳ ପଦ୍ମପୁର ନୁହେଁ, 2024ରେ ମଧ୍ୟ ଏ ଧାରା ବଜାୟ ରହିବ ଏବଂ ଓଡ଼ିଶାରେ ମଧ୍ୟ 2024ରେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଐତିହାସିକ ବିଜୟ।
ଏ ଆମ ପାଇଁ ଗୋଟେ ଗର୍ବର ଦିନ ଆଜି। ବିଜୁ ଜନତା ଦଳ ଯେଉଁ ଉପନିର୍ବାଚନ ଜିତିବାର ଯେଉଁ ରେକର୍ଡ ଦେଖାଉଥିଲା, ତା ଆଜି ଭାଙ୍ଗି ଯାଇଛି। ତାଙ୍କର ସବୁ ପ୍ରକାର କଳବଳ କୌଶଳ ପଣ୍ଡ ହେଇଛି। ସେମାନେ ଯେଉଁ ମହିଳା ଭୋଟକୁ ଆୟୁଧ କରିଥିଲେ, ମୁଁ ଅତୀତରେ ବି ଏଇ ନିର୍ବାଚନ ପ୍ରକ୍ରିୟା ବେଳେ କହିଛି, ମହିଳା ଭୋଟର ସିଂହଭାଗ ଆମକୁ ଆସିବ, ଆମ ପ୍ରାର୍ଥୀକି ଆସିବ, ସେ ଗୋଟେ ମାଆର ହୃଦୟରେ ଆସିବ, ସେ ଗୋଟେ ଭଉଣୀର ହୃଦୟରେ ସେ ଭୋଟ ଆମକୁ ଆସିବ। ସେ ଭୋଟ କସ୍ମିନ କାଳେ ବିକ୍ରି ହେବ ନାହିଁ। ସ୍ୱାଭିମାନ ମାଟି ସ୍ୱାଭିମାନର ପରିଚୟ ଦେଲା। ବିଜୁ ଜନତା ଦଳକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଜିତିଥିବାରୁ ଆମେ ଖୁସି ନୁହେଁ, ଆମେ ଗର୍ବିତ ଏବଂ 2024 ପାଇଁ ଏ ଗୋଟେ ଓଡ଼ିଶା ରାଜନୀତିକୁ ଦିଗ୍ଦର୍ଶନ ଦେବ ଆଜିର ନିର୍ବାଚନର ଫଳାଫଳ।